ନାଟକ ମଞ୍ଚସ୍ଥ ହେବା ବେଳେ ଯାତ୍ରାର ନାୟକଙ୍କୁ ଚେୟାର ଫିଙ୍ଗିବା ସହ ବୋତଲ ଫିଙ୍ଗିଲେ ଦର୍ଶକ। ନାଟକ ମଝିରେ ମଞ୍ଚକୁ ଚଢ଼ି ହିରୋକୁ ମଧ୍ୟ ପିଟିଲେ ଦର୍ଶକ। ଭଦ୍ରକ ଜିଲ୍ଲା ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଥିଲା। ଏମିତି ବିଚାର କେବେ ଦେଖିନି। ନାଟକ ମଞ୍ଚସ୍ଥ ହେଉଥିବା ବେଳେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଓ ଭଉଣୀ ଭୂମିକାରେ ମାମା ଅଭିନୟ କରିଥିଲେ। ନାଟକର ଦୃଶ୍ୟ ଅନୁଯାୟୀ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ଯାତ୍ରାରେ ଦର୍ଶକ ମଞ୍ଚକୁ ଚେୟାର ସହ ପାଣି ବୋତଲ ଫୋପାଡ଼ିବା ସହ ଏହି ସମୟରେ ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକଙ୍କୁ ମାଡ଼ ମାରିବା ବେଳେ କଳାକାରମାନେ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ପରେ ପୁଣି ଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାର ନାୟକଙ୍କୁ ମାଡ଼ ମାରିଥିବା ଦର୍ଶକଙ୍କୁ ଯାତ୍ରାର କେତେକ ଦର୍ଶକ ଘେରି ଯାଇ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଯାତ୍ରା ପୁଣି ମଞ୍ଚସ୍ଥ ହୋଇଥିଲା।
ଏମିତି ହଠାତ୍ ସିନ୍ ତ ଚାଲିଥିଲା, ସେ ଦର୍ଶକ ଏତେ ଭାବ ବିହ୍ୱଳ ହେଇଗଲେ ଯେ ସେମାନେ ପେଣ୍ଡାଲ ଉପରକୁ ଉଠି ଆସିଲେ। ଆମେ ବି ସମସ୍ତେ ସିନ୍ରେ ଥିଲୁ। ପେଣ୍ଡାଲରୁ ଉଠି ଆସିଲେ। ମୁଁ ତ ଦେଖିନାହିଁ ସେ ମାଡ଼ଟା ହେଇଯାଇଛି, ମୁଁ ଲକ୍ଷ୍ୟ ନଥିଲା। ଯେତେବେଳେ ମାଡ଼ଟା ବସି ସାରିଲା, ମୁଁ ସେତେବେଳେ ଅନେଇଲି, ଦେଖିଲା ଅଲରେଡ଼ି ମାଡ଼ ହେଇସାରିଲାଣି। ମୋ ସହ ଯେଉଁ କଳାକାର ଥିଲେ ଯେଉଁମାନେ, ସେମାନେ ଅଟକେଇଲେ ଯେ ନାଇଁ, ମାରନି, ମାରନି। ତା କମିଟି ମେମ୍ବର୍ସ ମାନେ ବି ଆସିକି ତାଙ୍କୁ ବି ସାଇଡ଼୍ କରିଦେଲେ।
ସେ କାର୍ତ୍ତିକକୁ ସେ ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି। ମୁଁ କହେ ତାକୁ କିଏ ନେଇଯାଆନ୍ତୁ, କିଏ ନ ମାରନ୍ତୁ କି କ'ଣ ମାନେ ସୁରକ୍ଷା ଦିଅନ୍ତୁ।
ନା, ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି। ଆଉ ଯାହା ହଉ ଆସିକି ସିଏ ତାଙ୍କର ଏଇଟାକୁ ମୁଁ କହିବି ଜଣେ କଳାକାର ହିସାବରେ ଏଇଟା ବି ଆମ ପାଇଁ ସଫଳତା। ଯେହେତୁ ଆମେ ନେଗେଟିଭ୍, ଆମ ପାଇଁ ସଫଳତା। ସେ ଦର୍ଶକ ସେ ତ କମିଟି ଲୋକ ବାଡ଼େଇଲେ ଧରିକି, ସେ କମିଟି ଲୋକ ସେ ତାର କୁଆଡ଼େ ସେ ପଳେଇ ପାଳେଇ ଗଲେ, ଆଉ ତାଙ୍କୁ ମୁଁ ଦେଖିବାକୁ ପାଇନି। ସେ ମୋ ପାଇଁ ତ ବହୁତ ବଡ଼ କଥା, ସେ ମୋ ପାଇଁ ଦେବତା।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।